ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ, ହ୍ୟାପି ହୋଲି। ସମସ୍ତଙ୍କୁ ଆଜି ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ସକାଳୁ ଉଠିକି ମୁଁ ସବୁ କାମ ସାରି ସାରିଲିଣି, ଠାକୁର ପୂଜା ମଧ୍ୟ ସରିଗଲାଣି, ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ମୋର ନେକ୍ସଟ ଭିଡ଼ିଓଟି ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଏବେ ମୁଁ ସକାଳର ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିଦେଇଛି। ଆଜି ସକାଳର ବ୍ରେକଫାଷ୍ଟରେ ମୁଁ ବନେଇବି ମଟର ତରକାରୀ ଆଉ ଚକୁଳି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖା କରିବି। ଗରମା ଗରମ ମଟର ତରକାରୀ ରେଡ଼ି ହେଇଯାଇଛି। ମଟର ତରକାରୀ ତ ରେଡ଼ି ହେଲା, କିନ୍ତୁ ଚକୁଳି ଆଉ କିଛି ସମୟ ପରେ ବନା ହେବ, କାହିଁକିନା ଯେହେତୁ ଆଜି ସାର୍ଙ୍କର ହୋଲି ପାଇଁ ଛୁଟି ଅଛି, ସାର୍ ଏତେ ଯାଏଁ ଶୋଇଛନ୍ତି। ଉଠିଲା ପରେ ଗରମା ଗରମ ଚକୁଳି ବନେଇବା ଆଉ ତାପରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ବସିବା। ହ୍ୟାପି ହୋଲି ପୁଣି ଥରେ। ଏବେ ଉଠି ସାରିକି ହ୍ୟାପି ହୋଲି ୱିଶ୍ କରୁଛନ୍ତି ମମି ବାପାଙ୍କୁ। ବାପାଙ୍କୁ ହ୍ୟାପି ହୋଲି ୱିଶ୍ ହେଉଛି। ବାପା, ଆପଣ ଟିକେ ମମିକୁ ଲଗାନ୍ତୁ। ଦିଅ ଦିଅ, ମମି ବାପାଙ୍କୁ ଦିଅ। ହ୍ୟାପି ହୋଲି।
Happy Holi.
ଡରିକି ପଳେଇ ଯାଉଛି। ସୁନିତା, ରଙ୍ଗ ଲଗେଇବାକୁ ଆସିଛୁ ନା?
ହଁ।
ହଁ।
ହଁ, ଦେ, ବାଘ ବାହାର ମାରିକି ଆଇଲାଣି।
ଥାଉ ଲୋ, ଥାଉ ଥାଉ।
ଆଉ ମୁଁ
ବୁଢ଼ୀମା, ହ୍ୟାପି ହୋଲି।
ହଉ।
ହ୍ୟାପି ହୋଲି ସୁନିତା।
ଆରେ, ଏତେ ମାନ।
ନା, ଟିକେ ଟିକେ।
ତୋର ଥଣ୍ଡା ହେଇଯିବ ନା ଲୋ?
ହଁ, ନା, ତାକୁ ଥଣ୍ଡା ହବନି, ଜ୍ୱର।
ରଙ୍ଗ।
ତୁ ଯା, ତୁ ଯା।
ପିଠା ତରକାରୀ, ହୋଲି ସ୍ପେଶିଆଲ ବ୍ରେକଫାଷ୍ଟ। ଏବେ ଆମେମାନେ ବ୍ରେକଫାଷ୍ଟ କରିବା ପାଇଁ ବସିଯାଇଛୁ। ଚକୁଳି ପିଠାକୁ ମଟର ତରକାରୀ ଆଉ ରସଗୋଲା। ଆଉ ମୁଁ ଏଠି ଭାପା ଦହି ବନେଇଥିଲି କାଲି। ଏଇ ରେସିପିଟି ମୁଁ କାଲି ଆପଣଙ୍କ ସହିତ ସେୟାର କରିବି। ଏବେ ଆମେମାନେ ଖାଇବା ପାଇଁ ବସିଯିବା। ମଟର ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ସକାଳୁ ସକାଳୁ ମାଛ ବାଲା ଆସିସାରିଲେଣି ଆଜି ହୋଲିରେ। ବିଲେଇ ଯାଇକି ତାଙ୍କ ଗୋଡ଼ ପାଖରେ। ଏବେ ସାର୍ ଯାଇଛନ୍ତି ମାଛ କିଣିବା ପାଇଁ। ଛାଡ଼ିଦିଅ ତ। ହୋଲି ସ୍ପେଶିଆଲ ଶେଉଳ ମାଛ ଝୋଳ। ଏବେ ମାଛଟି ଭଜା ହେବ। ଦେଖିପାରୁଥିବେ କେମିତି ଅବସ୍ଥାରେ ଆମେମାନେ ଅଛେ। ଏବେ ସେଇ ଅବସ୍ଥାରେ ରୋଷେଇଟି ହେବ, ତାପରେ ଆମେମାନେ ଯିବୁ ଗାଧୋଇବା ପାଇଁ। ହୋଲି ସ୍ପେଶିଆଲ ମାଛ ଝୋଳ ଆଜି ହେବ। ସାର୍ ଆଜି ବନେଇବେ ମାଛ ଝୋଳଟି। ମସଲା ରେଡ଼ି, ମାଛ ଭଜା ରେଡ଼ି, ଆଳୁ ଭଜା ରେଡ଼ି। ଏବେ ଖାଲି ଝୋଳକୁ ଅପେକ୍ଷା। ଶେଉଳ ମାଛ ଝୋଳଟି ଏବେ ପ୍ରୋସେସିଂରେ ଚାଲିଛି। ଝୋଳଟି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ଏବଂ ଗରମା ଗରମ ଶେଉଳ ମାଛ ଝୋଳଟି ଏବେ ରେଡ଼ି ହେଇଯାଇଛି। ଖେଳର ପର୍ବଟି ସରିଯାଇଛି। ଏବେ ଆମେ ଆମର ଖାଇବା ପର୍ବଟି ଆରମ୍ଭ କରୁଛୁ। ବାପା ଆଉ ଇଏ ଖାଇସାରିଲେଣି, ତେଣୁ ଏବେ ମମିଙ୍କର ମୋର ଖାଇବା ପାଇଁ ବସିଛୁ। ଲଞ୍ଚରେ ତ କ'ଣ ହେଇଛି ଆପଣ ଜାଣିଥିବେ, ଶେଉଳ ମାଛ ଝୋଳ, ଭଜା ଏବଂ ଶିଳା ମାଛ ତରକାରୀ ହେଇଛି। ଆଉ ଆମ ବିଲୁ ବି ଏଠାରେ ଖାଇବା ପାଇଁ ବସିକି ଯାଇଛି। ବିଲୁ ସେ ବି ଖାଇବା ପାଇଁ ପୁରା ରେଡ଼ି। ଏବେ ଆମେ ଆମର ହୋଲି ସ୍ପେଶାଲ ଶେଉଳ ମାଛ ଝୋଳ ଏବଂ ଗରମ ଭାତ ଲଞ୍ଚଟିକୁ ଷ୍ଟାର୍ଟ କରିବା। ହୋଲିରେ ଖୁସି ମନେଇବା ପାଇଁ ମାଙ୍କଡ଼ ବି ଚାଲି ଆସିଥିଲା ବୁଲିବା ପାଇଁ। ଆଉ ଏ ଗଛରୁ ସେ ଗଛରୁ ଡେଉଁକି ସେ କେମିତି ଖୁସି କରୁଛି ଆପଣ ଦେଖିପାରୁଥିବେ। ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି ଆଜି ହୋଲିରେ। 4ଟା ବେଳେ ଶୋଇକି ଉଠିଲା ବେଳକୁ ପିଲାମାନେ ଏଠି ଖେଳିବାରେ ବ୍ୟସ୍ତ ହେଇଯାଇଛନ୍ତି। ହୋଲି ସ୍ପେଶାଲ ଇଭିନିଂ ସ୍ନାକ୍ସରେ ତିଆରି ହେଉଛି ଚିକେନ ପକୋଡ଼ା। ସାର୍ ତିଆରି କରୁଛନ୍ତି ଚିକେନ ପକୋଡ଼ା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଗରମା ଗରମ ଚିକେନ ପକୋଡ଼ା ଛଣା ହେଇକି କଢ଼ାଇ ସରିଲାଣି।
ଏବେ ଆଉ ବାକି ଛଣା ହେବ। ଏଠାରେ ପୁଦିନା ଚଟଣି ମଧ୍ୟ ରେଡ଼ି ହେଇଯାଇଛି। ପକୋଡ଼ା ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ତାପରେ ଆମେ ସମସ୍ତେ ବସିକି ଇଭିନିଂ ସ୍ନାକ୍ସ କରିବା। ପକୋଡ଼ା ଖାଇବା ପାଇଁ ସ୍ଥାନ ରେଡ଼ି ହେଇଯାଇଛି ଆଉ ଏଠାରେ ପକୋଡ଼ା ଛଣା ମଧ୍ୟ ସରିଗଲାଣି। ଏବେ ଆମେ ଯିବା, ବାପା ମମିଙ୍କୁ ଡାକିବା ଖାଇବା ପାଇଁ। ବାପା, ମମି, ଆସନ୍ତୁ ଖାଇବେ ପକୋଡ଼ା। ପକୋଡ଼ା ରେଡ଼ି ହେଇଯାଇଛି, ଆସନ୍ତୁ। ପ୍ଲେଟ୍ଟି ରେଡ଼ି ହେଇଯାଇଛି। ବାପା ମମି ବି ଆସିଗଲେଣି, ସାର୍ ବି ବସିଗଲେଣି, ମୁଁ ବି ବସିଗଲିଣି ଖାଇବା ପାଇଁ। ବାବା, ଚାଖିକି କୁହନ୍ତୁ, ସାର୍ ପକୋଡ଼ାଟି ବନେଇଛନ୍ତି, କେମିତି ହେଇଛି?
ଭଲ ହେଇଛି, ଭଲ ଲାଗୁଛି।
ମମି?
ବହୁତ ସ୍ୱାଦିଷ୍ଟ।
ସାର୍ ଆକ୍ଚୁଆଲି ସକାଳୁ ମାଛ ତରକାରୀ କରିବେ କହିକି ଅଳ୍ପ କରିକି ପଳେଇଲେ ସାଙ୍ଗଙ୍କ ସହିତ ହୋଲି ଖେଳିବାକୁ। ମୁଁ ବନେଇଛି ମାଛ ଆଉ ରାତିରେ ସାର୍ ପକୋଡ଼ା ବନେଇଛନ୍ତି। ଆଉ ଚାଲନ୍ତୁ ଆମେ ଖାଇବା। ଆଉ ମୁଁ ପକୋଡ଼ା ଟେଷ୍ଟ କରିବି।
ବହୁତ।
ବହୁତ ବଢ଼ିଆ ହେଇଛି ସାର୍, ବହୁତ ବଢ଼ିଆ ହେଇଛି, thanks. ବିଲୁ ବି ଆସିକି ଖାଇବାକୁ ବସିଗଲାଣି ଚିକେନ୍ ପକୋଡ଼ା।
ଆମ ସଦସ୍ୟ।
ବିଲୁ, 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 ବିଲୁ ବି ଖାଇବାରେ ବ୍ୟସ୍ତ। ସେ ଏବେ କାହାରି କଥା ଶୁଣିବନି। ଏବେ ଖାଇବା ସରିଯାଇଛି। ଏତିକି ହିଁ ଥିଲା ଆଜିର ହୋଲିର ମଜା ମସ୍ତି। Thanks for watching. Like, share and subscribe my channel.